କଣ ହେଲା? କୋଉଥିରେ ବାଡ଼େଇଲା? କୋଉଥିରେ ବାଡ଼େଇଲା? କୋଉଥିରେ ଭାଇ ବାଡ଼େଇଲେ? ଅଟୋରେ ବାଡ଼େଇଲେ? ଆମେ ଏଇଠି ଖାଉଥିଲୁ ଆଉ ପଳେଇବାର ଏଇଠି ଅଛି। କାହିଁକିନା ଆମେ ପିଲା ଛୁଆ ନେଇକି ଆସିଛୁ ବାହାରୁ।
ଏଇ ଯୋଉ ହାତ ଚୋରି।
ଦେଖିଲୁ।
ଆର ବଡ଼ ସାଇଜ ଦେଖିଲ।
ବୁଢ଼ୀଟିଏ ହେଇତା, ବୁଢ଼ୀଟିଏ ହେଇତା ହେଲା। ଆଇ କଣ ହେଲା ଯେ?
ମତେ କଣ ବୁଡୁ କହୁଛୁ, ସଞ୍ଜ ବୁଡୁ।
ହଁ। ଦେଖେ, ସମସ୍ତେ ବସି ପଡ଼ିଛନ୍ତି ଦେଖିବା ପାଇଁ। ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ଆଜି ଆମେ ସନ୍ଧ୍ୟା 6:30ରୁ ବାହାରି ପଡ଼ିଛୁ, ବୋଉ ଆଉ କୁନୁ ଆଉ ବାପା। ତମେ କୁଆଡ଼େ ବାହାରିକି ଯାଉଛ? ଆଉ ତମେ ବାହାରିଲ କି କୁଆଡ଼େ? ଗୋଟେ କଣ ଦେଖନ୍ତୁ, ଆମ ବାପା ଦେଖନ୍ତୁ, ବାଳକୁ ପୁରା କଲର କରିଦେଇଛନ୍ତି ଆଜି। ହେଲା, ନିଶ ଟିକେ ବାପା ଦେଖେ, ବାପା ଟିକେ ଦେଖେ। ମାଙ୍କଡ଼ ହଗି ଦେଇଛି ଜେଜେ ମୁହଁରେ। ଆରେ ଶଳାରେ। ଆଉ ବାପା ହସିଦେଲେ ଟିକେ। ବାପା ରାଗିଛନ୍ତି କାହିଁ ଜାଣିଛନ୍ତି? ଆମେ ବାହାରି ଯାଉଛୁ ବାପାଙ୍କର ଆଜି ଶ୍ୱଶୁର ଘରକୁ। ଆଉ କ'ଣ ପାଇଁ ବାହାରିକି ଯାଉଛୁ, ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ହ୍ୟାଲୋ।
ବାପା, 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 ଚલો ହୋଟେଲ ହୋଟେଲ ନେବା।
ହୁଁ।
ନା।
ଆଜି ଏଇଟା ନେଇକି ଯିବା। ଏଇଟା ସାଙ୍ଗରେ କାହିଁକି ନଉଛି? ବାପା, ବାପା, ଘର ତମକୁ ଲାଗିଲା? ହଁ।
ଯା।
ଜଗିଥିବ।
ଯା, ଘରେ ଘରେ ଚୋର।
ତମ ଶାଶୁକୁ ଆଣିବାକୁ ଯାଉଛୁ।
ଯା, ମୋ ଶାଶୁ।
ଆଁ?
ମତେ ସେ ଶାଶୁ କଥା କହିବ।
ତମ ଶାଶୁ ପାଇଁ କଣ ନବୁ ଆମେ?
ଶୁଣି ମୋ ଶାଶୁ ଆମେ କି ଶାଶୁ?
ବାପା ଆମର ପୁରା ରାଗି ଯାଉଛି। ବାପା କହିବା କଥା, ମତେ କାହିଁ ନେଲେନି, ସମସ୍ତେ ପଳେଇ ଯାଉଛନ୍ତି।
ଜମା ଜମା ତାଙ୍କ ଘରକୁ ଜମା।
ହଉ ହଉ, ଚାଲ ଚାଲ। ଏଇଟା ମେନ୍ ଜିନିଷଟା କହନ୍ତି, ଏଇଟା କାହିଁ ନଉଛ? ଏଇ, ତୁ ଆଗରେ କାହିଁ ଯାଉଛୁ? ପଛରେ ପଛରେ ରହ, ଆସନ୍ତୁ ସମସ୍ତେ। ତୁ କାହିଁ ଆଗୁଆ ପଳଉଛୁ ଅନ୍ଧାର ରାତିରେ? ହଁ।
ହୋଟେଲ ନାହିଁ।
ପାଟି କରନା। ଆଚ୍ଛା ଆଚ୍ଛା, ଥାଉ ସେମିତି। ଆସୁନୁ ବୋଉ। କଣ ଖାଇବ? କଣ ଖାଇବ? ଆଁ?
ବରା ପିଆଜି ମିଶେଇ ଦେବି ତ?
ହଁ, ବରା ପିଆଜି। ଇଏ କଣ?
ପିଆଜି ବରା ପାଖରେ।
ଖାଲି ପିଆଜି ବରା?
ହଁ।
ହଁ, ହଉ ଦିଅ।
କୋବି।
ଭାଇ, କୋବି, ହଁ।
କୋବି କୋବି। ପିଆଜି ବରା ନେଇଯିବ ତ?
ଚପ୍ ଫପ୍ କିଛି କରିନ ଆଉ?
ଚପ୍ ସରିଗଲା।
ହଁ, ହଉ। ସେଇଠି ବସୁନ, ସେଇଠି ବସ।
ଏତିକି ତ?
ହଁ।
ଆଉ ଦେବି?
ହଁ, କୋଉଥିରେ ବାଡ଼େଇଲା? କୋଉଥିରେ ବାଡ଼େଇଲା? କୋଉଥିରେ ଭାଇ ବାଡ଼େଇଲେ? ଆଁ, ଅଟୋରେ ବାଡ଼େଇଲେ? ଭାଇ, କୋଉଥିରେ ବାଡ଼େଇଲେ ସିଏ?
ଆରେ, ମୁଁ ଏଠି ଠିଆ ହେଇନି ଏଇଠି। ତା ଗୋଡ଼ ବଡ଼ ଅଛି।
ହେଲମେଟ, ଆରେ ଗାଡ଼ିଟା ଧଇଲେ ଆଗକୁ ଟିକେ ଇଏ କରିଦେବା।
ହେଲମେଟ ତାଙ୍କର ସେ, ମୋର ହେଲମେଟ।
ପଛୁରେ ପଛୁରେ।
ଆରେ ଧଇଲ।
କୋଉଠି ମାଡ଼ ହେଲା କି ଭାଇ? କେମିତି କଣ ହେଲା? ଆସି ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ମାନେ ହେଇଗଲା, ମାନେ ଆମେ ଏଇଠି ଖାଉଥିଲୁ ଆଉ ଏଇ ସାମ୍ନାରେ ହିଁ ମାନେ ଗୋଟେ ବାଇକ୍ କି ବାଇକ୍ ଧକ୍କା ଦେଲା ଆଉ ସେ ଭାଇଙ୍କର ଗୋଡ଼ ଦେଖୁଛନ୍ତି କେମିତି ଖଣ୍ଡିଆ ହେଇଛି। ଏବେ ଚାଲନ୍ତୁ ଯିବା ଭାରି। ପଳେଇବାର ଏଠି ଅଛି, କାହିଁକିନା ଆମେ ପିଲା ଛୁଆ ନେଇକି ଆସିଛୁ ବାହାରୁ।
ଏଇଟା ଦେଖିଲୁ। ହଁ? ଥାଉ, ହସୁଛୁ କଣ? ଅଛି ତ, ଆଉ କିଛି ନାହିଁ ତ? ସେତିକି ତ? ହଉ, ସେ ଟିକେ ନା ବଡ଼ ସେ ପୁଟା। ଆଉ ଏବେ ଆମେ ନୂଆ ହାଟରୁ ସାଙ୍ଗମାନେ ଏସବୁ ଜିନିଷ କିଣିଲୁ କୁନୁ ପାଇଁ ଆଉ ବୋଉ ପାଇଁ, କାହିଁକି ନା ଅଷ୍ଟପ୍ରହରୀ ଯେହେତୁ କାଲି, ଆଉ ନେଇକି ଆସିହେବନି। ଆଉ ଏକାଥରକରେ ଏଇଠି କିଣାକିଣି କରିବା। ଏଇଠି ଟାଇମ୍ ହେଇଗଲାଣି 8:30, ଆଉ ବାକି ସମସ୍ତେ ଆସୁଛନ୍ତି ପଛେ ପଛେ। ଆଉ ଆମେ ଏବେ ଯିବା।
ସେମାନେ ତ ଘରେ ଥାଏ, ଜଣେ ଆଇଲେନି।
ବୁଢ଼ୀଟିଏ ହେଇତା, ବୁଢ଼ୀଟିଏ ହେଇତା ହେଲା। ଏଇ ଏଇ ଆଇ କଣ ହେଲା ଯେ ଧଇଲୁ ମୁଣ୍ଡ ମୁଣ୍ଡିଆ ମାରି ଦେଇ। ଆବେ ଚପଲ ଖୋଲିକି ଆସିଲି। ଆଉ ସେ ହଉ, ଏଇଠି ଆଇ ପାଖରେ ଏବେ ଆମେ ଆସି ପହଞ୍ଚିଛୁ। ସେପଟେ ମାନେ କୁନୁ ପ୍ରୋଜେକ୍ଟ କ'ଣ ଆମ ଝିଅର ଅଛି ତ, ପ୍ରୋଜେକ୍ଟ କରିବା ପାଇଁ କି ଆମର ସେପଟେ କୁନୁ ଯାଇ ବସିଛି ଝିଅ ପାଖରେ, ଆଇ ସାଙ୍ଗରେ। ଆଇ, ତୋ ଦେହ କେମିତି ଅଛି?
ମୋ ଝିଅ ଆଜି ଯେବେ ଭଲ ହେଲା, କାଲି ମନ୍ଦ।
କାଲି?
ହଁ। ତେଲ ଧରୁଛି, ମୁଣ୍ଡ କଣ ହଉଛି, ବ୍ଲଡ ପ୍ରେସର ବଢି ଯାଉଛି, ଆଉ ତେଲ ନଡ଼ିଆ ଲେଖା ଘଷି ହଉଛି, ବଇଛି ଆଉ।
ବଇଛୁ ଆଉ।
ହଁ।
ହଉ। ଆଉ ଅଜା ତ ଆମର ନାହାନ୍ତି। ଅଜା ଆଇ ଆଜି କେତେ ବର୍ଷ ହେଲା ଗଲେଣି?
11 ବର୍ଷ ହେଇଗଲା।
11 ବର୍ଷ ହେଇଗଲାଣି ଆମର ଅଜା ଆଉ ନାହାନ୍ତି।
ଏଇ ଅକ୍ଷୟ ତୃତୀୟାକୁ 12 ବର୍ଷ।
ଆଉ
ସେ ଫଟୋଟାକୁ ନେଇକି କେମିତି କରି ଆଣିବୁ ଟିକେ।
କୋଉ ଫଟୋ?
ସେ ଅଜା ଫଟୋ କୋଉଠି ଖାଇଗଲାଣି ସବୁ।
ହଁ। ଗୋଟେ ଲୋକକୁ ନବା ପାଇଁ କେତେ ଜଣ ଆସିଛନ୍ତି? ଜଣେ, ଦି ଜଣ, ତିନି ଜଣ, ମୁଁ ଏକ ଚାରି ଜଣ, ଆଉ ଏକ ଏପଟେ ଚିତ୍ର କରି ଚାଲିଛି। ଝିଅ ପାଇଁ କି ଆମର ପ୍ରୋଜେକ୍ଟ ଚିତ୍ର ଚାଲିଛି, ଯାହାକି ଏପର୍ଯ୍ୟନ୍ତ ସରିନି, ଯୋଉଟାକି ଆମର ଦେଖେ ଗଧିଆ ପାଖରେ ଅଟକି ଯାଇଛି। ଆଉ ଏଠି କଣଟା ପେଟେଇକି ଅଛି ଗୋଟେ, ଏଇଟା କଣଟା? ଗଣ୍ଡା, ଗଣ୍ଡାଟା ଛୁଆ କରିବ ବୋଲି ଭାବୁଛି ବୋଧେ। ଆଉ ଏଇ ଆରେ, ତୋ ନାତି ଦେଇଛି 10 ଟଙ୍କା।
10,000।
ମୋ ଭାଇ।
ହେଲା। ଛେଳି ନବ। ହେଲା, ଚାଲେ ଚାଲ, ଘରୁ ଚାଲ, ନେଇକି ଆସିବୁ। ଚାଲ। ଏଠି ଆମର ମୋଡ଼ା ଖାଉଛି। ପରିଶ୍ରମ କରିକି ଆସିଲି ମୁଁ, ଅଟୋ ଚଲେଇକି ଆସିଲି ମୁଁ, ସେଠି ଦେଖିଲା ବେଳକୁ ମୋ ମଝିଆ ଭାଇ ମୋଡ଼ା ଖାଉଛି ଆଇଠାରୁ। ଦେଖିଆ ହାତ ଝୁଅ କାଢିଲୁ ଏଇ କୁନୁ। ଦେଖେ ବୁଧ ଦେବ କେମିତି ହେଲେ ଦେଖେ। ବୁଧ ଦେବ ମାନେ ଆଈ ଆମର ରେଡି ହେଇକି ବସିଛି ଆମେ ଆସିଲା ବେଳ ଠାରୁ, କିନ୍ତୁ ଆମେ ଆସି ପହଞ୍ଚୁ ପହଞ୍ଚୁ ଆମର ଗୁଡୁ କହିଲା କି ଆମର ପ୍ରୋଜେକ୍ଟ ଚିତ୍ର ଏବେ ସବୁଆଡ଼େ ବି, ଆପଣଙ୍କ ଆଡ଼େ ବି ପିଲାମାନଙ୍କ ପାଇଁ ଏମିତି ସାର୍ଙ୍କର ଏମିତି କିଛି ସାର୍ ମାନେ ଏମିତି କିଛି କହିଥିବେ, ଯେଉଁଟାକି ପିଲାମାନେ ପ୍ରୋଜେକ୍ଟ ପାଇଁ। ତ ଆମେ ଆସି ପହଞ୍ଚିଲୁ। ଆପଣମାନେ ସର୍ଟରେ ବି ଦେଖିଛନ୍ତି, ମୁଁ ଆମର ଘରେ ବି ପିଲାଙ୍କର କରିଥିଲା, ତ ମାମୁଁ ଝିଅର ବି କରିବାର ଥିଲା, ସେଥିପାଇଁ କି ମାମୁଁ ଝିଅ ପାଇଁ କରୁଛି। ଆମେ ସେଥିପାଇଁ ଅପେକ୍ଷା କରିଛୁ, ଯେଉଁଟାକି ଆମକୁ ଟିକେ ଲେଟ୍ ହେଉଛି। ଏବେ ଆସି ରାତି ହେଲାଣି 11ଟା 15। ଆମେ ଯିବୁ କେତେବେଳେ ଘରକୁ? 11ଟା 15।
ଆଈ ମୋର ରେଡି ହେଇ ବସିଛି ଯିବ ବୋଲିକି, କିନ୍ତୁ ଆମେ ବିଚରା
ଆଉ କଣ?
ଆମେ ସମସ୍ତେ ମିଶିକି ଆସିଛୁ ଜଣଙ୍କ ପାଇଁ ହେଲା, ଜଣଙ୍କ ପାଇଁ ଆମେ ଆସିଛୁ ଆକୁ ନେଇକି ଯିବା ପାଇଁ। ଆକୁ ନବା ଆଣିବା, ପୁଣି ଆମେ ଛାଡ଼ିବା। ଆଉ
ଏଇ ଚାଲ ନା।
ହଉ, ଏବେ ଆମର ସମୟ ହେଇଗଲାଣି ଯିବା ପାଇଁ, କାହିଁକିନା ତା ଚିତ୍ର କରିବା ସରିଗଲା। ଆଉ ସିଏ ଏପର୍ଯ୍ୟନ୍ତ କାହା ସହିତ ସୁଖ ଦୁଃଖରେ ଟିକେ ଗପି ପାଇଲାନି। ବିଚରା ଆସିଛି, ଚିତ୍ର କରି କରି ତା ସମୟ ପଳେଇଲା। ଯିଏ ଯାହାର ବସିବାର ଅଛି ବସି ପଇଲା, ଯିଏ ଯୋଉଠି ପାଇଲା ସେଇଠି ସୁଖ ଦୁଃଖ ଟିକେ ହେଲେ। ବିଚରା କୁନୁ ଆମର ବସିକି ସେଇଠୁ ସେତିକି ବେଳ ହେଲାଇ, ଘଣ୍ଟେ ହେଲାଇ ସେଇଠି ନଟର ପଟର ହେଉଛି। ଆଉ ଇଏ ମା ଝିଅ ଏପଟେ, ମା ପଛପଟେ ଝିଅ ଜାକି ହେଇକି ବସିଛି, ଆଉ ସେପଟେ ପୁଅ ଆମର ବି ଏପଟ ସେପଟ ହଉଛି।
ବାହା ହେଇଗଲା ପରେ ଆଉ କିଛି ସୁଖ ନାହିଁ ସବୁ।
ଆଉ ସବୁ ଜିନିଷ ପତ୍ର ରେଡି ହେଲା। ଝିଅ ଟାଟା ଟାଟା କରିଦେ। ହଉ ପୁଅ, ଟାଟା କରିଦେ। ଯିବ କରିଦଉଛୁ। ଚାଲ ଚାଲ, ମତେ ହେଲେ ପଇସା ପତ୍ର ଦିଅନ୍ତ ମୁଁ। ଚାଲେ, ପଇସା ପଇସା, ଟଙ୍କା ଟଙ୍କା। ମୁଁ କୋଉ ପଇସା ଆଉ କଣ କଣ? ତାହେଲେ ମତେ ହଲଉନୁ, ପଇସା ଗଳିବ। ଚାଲେ ଚାଲେ, ସେଠିକି ଘରକୁ ଗଲେ କେତେ ହାତ ମାରୁଛି ଦେଖିବା। ହଉ ସାଙ୍ଗମାନେ, ଦେଖିଲେ ତ, ଆଉ ଆଇ ପୁରା ରେଡି ବସିଥିଲା। ଆମେ କିନ୍ତୁ ଏଇଠି ସମୟ ପୁରା ବର୍ବାଦ ମାନେ ହେଇଗଲା, ଆମ ସମୟଟା ପୁରା ଏମିତି ଏମିତି ଚାଲିଗଲା। ଯାହା ବାକି ହେଇଛି, ଭିଡ଼ିଓ କେମିତି ହେଇଛି, କ'ଣ ହେଇଛି, ଆପଣମାନେ ନିଶ୍ଚୟ ଜଣେଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ।